ପୁଅର ଚିକିତ୍ସା ପାଇଁ କାନ୍ଦି କାନ୍ଦି ନେହୁରା ହେଉଛି ମା। ବାଲେଶ୍ୱର ବାଲିଆପାଳ ବ୍ଲକ ପୁରୁଷୋତ୍ତମପୁର ଗାଁର ହିମାଂଶୁ ମଣ୍ଡଳଙ୍କ 6 ବର୍ଷର ପୁଅ କ୍ୟାନ୍ସର ରୋଗରେ ପୀଡ଼ିତ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ 15 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା ଯୋଗାଡ଼ କରିବା ହିମାଂଶୁଙ୍କ ପକ୍ଷେ ଅସମ୍ଭବ।
ଛୁଆକୁ ଗୋଟେ ଭଲ ଡାକ୍ତର ଦେଖିବା ପାଇଁ ମୋ ପାଖରେ ପଇସା ନାହିଁ। ଓଡ଼ିଶାବାସୀକୁ ମୁଁ ଅନୁରୋଧ କରି କହୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ପିଲାକୁ ମୁଁ ଦେଖିବାକୁ ଚାହୁଁଛି।
ଶୁଖୁନି ଲୁହ, ଥମୁନି କୋହ। 6 ବର୍ଷର ପୁଅ ପାଇଁ ପରିବାର ଆଖିରେ ଲୁହ। ପୁଅ ବୋନ୍ ମ୍ୟାରୋ କ୍ୟାନ୍ସରରେ ପୀଡ଼ିତ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ବାଲିଆପାଳ ବ୍ଲକ ପୁରୁଷୋତ୍ତମପୁର ଗାଁର ହିମାଂଶୁ ମଣ୍ଡଳ। ପରିବାର କହିଲେ ସ୍ତ୍ରୀ, ପୁଅ ଓ ଝିଅ। 2 ବର୍ଷ ହେଲା ହିମାଂଶୁଙ୍କ 6 ବର୍ଷର ପୁଅ ଶୁଭମ ବୋନ୍ ମ୍ୟାରୋ କ୍ୟାନ୍ସରରେ ପୀଡ଼ିତ। ଯାହା ଥିଲା ସବୁ ବିକି ପୁଅର ଚିକିତ୍ସାରେ ଶେଷ ହୋଇଯାଇଛି। ସମ୍ବଳ କହିଲେ ଆଉ କିଛି ନାହିଁ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ 15 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କହୁଛନ୍ତି। ଡାକ୍ତରଙ୍କ କଥା ଶୁଣିବା ପରେ ଗରିବ ବାପା ମାଙ୍କ ପାଦ ତଳୁ ମାଟି ଖସିଯାଇଛି। ତେଣୁ ପୁଅର ଚିକିତ୍ସା ପାଇଁ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ମା ଶକୁନ୍ତଳା।
ଆଜି ଝିଅ ବୟସର ମୋ ଛୁଆ ଖେଳିଥାନ୍ତା, ବୁଲିଥାନ୍ତା ମୋ ଆଗରୁ। ଆଜି ଛୁଆ ଆସ୍ତେ ଆସ୍ତେ ଖରାପ ହେବାକୁ ଯାଉଛି। ଆଜି ମୋ ଛୁଆ, ଆଜି ମୁଁ ଭାବିଥିଲି ଯେ ମୋ ଛୁଆ ମୋ ଆଗରୁ ଖେଳିବ, ଖାଇବ, ମୋତେ ଚାହିଁବ, ପୁଷିବ। ଆଜି ମୋ ଛୁଆକୁ ଦେଖିକି ମୁଁ ଆଜି ଖାଇବାକୁ ପିଇବାକୁ ମୋ ନିଦ ବାଜି ଯାଇଛି ସବୁ। ଆଜି ସମସ୍ତଙ୍କୁ କହୁଛି, ମୋ ଛୁଆ ପାଇଁ ସମସ୍ତେ କିଛି ସାହାଯ୍ୟର ହାତ ବଢ଼ାନ୍ତୁ।
ପୁଅର ଡାକ୍ତର ଦେଖେଇଲେ, ଡାକ୍ତର କହୁଛନ୍ତି ବୋନ୍ କ୍ୟାନ୍ସର ବୋଲି। ବହୁତ ଗୋରୁପ ଫୋରୁପ କରି, ଧାନ ଫାନ କରି ସବୁ ଖାନଖାସ୍ତ ହେଇଗଲେଣି। ମୁଁ ଦିନ ଉପାସ ରହିବାକୁ ବି ପଡ଼ୁଛି।
ହିମାଂଶୁ ଜଣେ ଅତ୍ୟନ୍ତ ଗରିବ ପରିବାରର। ଜମିବାଡ଼ି ବୋଲି କିଛି ନାହିଁ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡୁଛି। ହିମାଂଶୁ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କଷ୍ଟେ ମଷ୍ଟେ ଚଳିଥାନ୍ତି। ଘରର ଏପରି ଅବସ୍ଥାରେ ଦୁଇ ପିଲାଙ୍କ ପାଠପଢ଼ାରେ ବି ଡୋରି ବନ୍ଧା ହୋଇଯାଇଛି। ସ୍ତ୍ରୀ ଶକୁନ୍ତଳା ମଧ୍ୟ ହୃଦରୋଗରେ ଆକ୍ରାନ୍ତ। ଅର୍ଥାଭାବରୁ ଚିକିତ୍ସା ହୋଇପାରୁନି। ପୁଅର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି। ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳନ୍ତା, ତାହେଲେ ଦୁଇଟି ଜୀବନ ବଞ୍ଚିଯାଆନ୍ତା।
ତା ମାଆର ବି ସେ ହାର୍ଟ ପ୍ରୋବ୍ଲେମ୍ ହେଇଛି। ତାଙ୍କ ପଛରେ ପଇସା ଖର୍ଚ୍ଚ କରୁଛି। ତା ପରିବାରଟା ସାର୍ ବର୍ବାଦ ହେଇଗଲା। ତେଣୁ ତାର ଦୁଃଖ, ବହୁତ ଦୁଃଖ। ତେଣୁ ତା ଛୁଆଟା କେମିତି ଭଲ ହେବ, ତା ମାଆଟା କେମିତି ଭଲ ହେବ, ସେଇଟା ଟିକେ ଆପଣଙ୍କ ମାନଙ୍କୁ ସରକାର ତରଫରୁ ଆମେ ଟିକେ ଆବେଦନ କରୁଛୁ। ଟିକେ ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ।
ଛୁଆକୁ ଦେଖିବା ବେଳକୁ ଆମକୁ ଦୁଃଖ ଲାଗୁଛି। ତେଣୁକରି ଆମେ ସରକାର ପାଖରେ ନିବେଦନ କରୁଛୁ, ଯାହାକି ଟଙ୍କେ ଟଙ୍କେ ଦେଇକି ବି ସାହାଯ୍ୟ ଛୁଆଟାକୁ ଜୀବନ ବଞ୍ଚାନ୍ତୁ।
ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଉକ୍ତ ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ଶକୁନ୍ତଳା ମଣ୍ଡଳ, Bank of India, account number 549818210001947, IFSC BKID0005498, PhonePe number 7873897797।
ଗୋଟିଏ ପଟେ 6 ବର୍ଷର ନିଷ୍ପାପ ଶିଶୁ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ, ଅନ୍ୟପଟେ ମା ମଧ୍ୟ ହୃଦରୋଗରେ ପୀଡ଼ିତ ହୋଇ ଅର୍ଥାଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଦୁଇ ଦୁଇଟି ଜୀବନ ବଞ୍ଚି ଯାଇପାରନ୍ତା। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।